ସଭାପତି ମହୋଦୟ, ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ଭ୍ରାତୃପ୍ରତିମ ଭଗ୍ନୀ ପ୍ରତିମ ବ୍ୟକ୍ତିତ୍ୱ, ଆଜିର ଯାହା ଟପିକ୍ ରଖିଛନ୍ତି ଯେ ସେଇଟା ସମସ୍ତେ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି। ସେ ଯାହା ଟପିକ୍ ସବୁ ରହିଛି, ଅଭିଭାବକମାନେ ଗୋଟେ ଜିନିଷ ଚିନ୍ତା କରିବା ଦରକାର ଥିଲା ଯେ ଆମେ ଯାହା ଟପିକ୍ ରଖିଲେ ଯେ ଶିଶୁମାନଙ୍କର, କିଶୋରମାନଙ୍କର ଭବିଷ୍ୟତ ଉଦୟ, ଭବିଷ୍ୟତ ପାଇଁ ଯେଉଁ ଯାହା ଚିନ୍ତା କରିବା କଥା, ଭଲ ହେବା କଥା, ସେଥିରେ ଅବଷ୍ଟାକଲ୍ କ'ଣ ପଡ଼ୁଛି, ସେଥିରେ କ'ଣ ବାଡ଼ ପଡ଼ୁଛି ଯେ ସେମାନେ ଉର୍ଦ୍ଧ୍ୱକୁ ଯାଇପାରୁନାହାନ୍ତି? ସେଇଥିର ପ୍ରଥମ କାରଣ ହେଲା, ଯାହା ବୁଣିବେ ତାହା ଦାଇବେ। ପ୍ରଥମରେ ଯେମିତି ବୁଣିବେ ଆପଣ, ସେମିତି ଏକା ଦାଇବେ। ସେଇଥିପାଇଁ ଗୋଟିଏ ଜିନିଷ ଆମେ ଚିନ୍ତା କରିବା ଯେ ଶିଶୁଟିଏ ଯେତେବେଳେ ଜନ୍ମ ହେଉଛି, ତାକୁ ପ୍ରଥମରେ ମାଆଙ୍କର, ମା ହେଉଛନ୍ତି ପ୍ରଥମ ଗୁରୁ। ପିତାମାତା, ଗୁରୁଜନ, ଦେବତା, ବ୍ରାହ୍ମଣ, ଏ ପାଞ୍ଚ ଜଣ ଅଟନ୍ତି ପରମ ଗୁରୁ ସମ ଲେଖା ହେଇଛି ବେଦରେ। ହେଲେ ମା ହେଉଛନ୍ତି ପ୍ରଥମ ଗୁରୁ। ତାଙ୍କର ଗୋଟିଏ କର୍ତ୍ତବ୍ୟ ରହିଲା ଯେ ପିଲା ଛୁଆଟିଏ ଯେତେବେଳେ ଜନ୍ମ ହେଲା, ତାକୁ କେଉଁ ପ୍ରକାର ବ୍ୟବହାରରେ ତାକୁ ବଢ଼େଇବେ। ଏ ଜିନିଷ ଯଦି ଆପଣ ପ୍ରଥମରୁ ଭୁଲ କରିଦେଲେ, ପିଲା ଅବାଟରେ ଯିବ। ହେଲେ ମା ହେବାର ତ କଷ୍ଟ ମୁଁ ଜାଣିଛି, ବାପା ହେବାର ବି ସହଜ ନୁହେଁ। ଜନମ କାଳୁ ଅନ୍ତୁଡ଼ି ସାଳୁ କଷ୍ଟ ହୁଏ ପୁଅ ପାରିବା ନାହିଁ। ହେଲେ ବାପା ମଧ୍ୟ ସିଏ, ଆମେ ଖାଲି ମାକୁ ଡିପେଣ୍ଡ କଲେ ହେବନି, ବାପା ମଧ୍ୟ ତାଙ୍କର କର୍ତ୍ତବ୍ୟ ଅଛି। ସିଏ ମଧ୍ୟ କ'ଣ କ'ଣ କରିବାକୁ ହେବ, କେଉଁ କେଉଁ ପ୍ରକାର କଥାବାର୍ତ୍ତା ଛାତ୍ର କିଶୋରମାନଙ୍କ ଆଗରେ, ଶିଶୁମାନଙ୍କ ଆଗରେ କେଉଁ ପ୍ରକାର ବ୍ୟବହାର କରିବା କଥା, ଆମେ ପ୍ରଥମରୁ ଚିନ୍ତା କରିବା ଯେ ଏ ପ୍ରକାର ବ୍ୟବହାର କଲେ ମୋ ପିଲା ସେଗୁଡ଼ାକ ଶିଖିବ ଆଉ ତା'ର ଭବିଷ୍ୟତ ମଙ୍ଗଳ ହେବ। ପ୍ରଥମରେ ମାଆର କର୍ତ୍ତବ୍ୟ ହେଲା ପିଲାର ସ୍ୱାସ୍ଥ୍ୟ କେମିତି ଭଲ ରହିବ। ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖିକିରି, ସ୍ୱାସ୍ଥ୍ୟ ଯଦି ଭଲ ନାହିଁ, ସେ ପିଲା ଉର୍ଦ୍ଧେଇବ ନାହିଁ। ହେଲେ ଦ୍ୱିତୀୟରେ ହେଲା, ସ୍ୱାସ୍ଥ୍ୟକୁ ତ ଯାହା ଯାହା ଦେଇକିରି ଭଲ କରିବେ କି କ'ଣ କରିବେ, ତାକୁ ସେ ଅନୁସାରେ ଖାଦ୍ୟପେୟ ତ ଆମର ଇଏ ସାଗରଞ୍ଜନ ବାବୁ ସବୁ କହିଦେଇଛନ୍ତି, କରିବେ। କିନ୍ତୁ ଗୋଟିଏ ଜିନିଷ ହେଲା ଯେ ସ୍ୱାସ୍ଥ୍ୟ ଖାଲି ଭଲ ରହିଲେ ହେବନି, ସେ ଭିତରେ ଭକ୍ତିଭାବ ଜାଗ୍ରତ ହେବାକୁ, ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବାକୁ। ଆଧ୍ୟାତ୍ମିକ ଚେତନା ଯଦି ନହେଲା, ଅବାଟରେ ପିଲା ବାଧ୍ୟ ପଳେଇବ। ହେଲେ ଆଧ୍ୟାତ୍ମିକ ଚେତନା ତା ମନ ଭିତରେ ଉଦ୍ରେକ କରିବାକୁ ହେଲେ ବାପା ମା ସେ ଆଧ୍ୟାତ୍ମିକ ଚେତନାରେ ପ୍ରଥମରେ ପ୍ରବେଶ କରିଥିବାକୁ ହେବ। ସେମାନେ ଯଦି ପ୍ରବେଶ କରିଛନ୍ତି, ସେଇ ଅନୁସାରେ ପୂଜା କଲାବେଳକୁ କରାଗ୍ରେ, ସେ ଯେଉଁ କହିଲେ, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ବାପା ମା ଏଇଟା ଯଦି ଦେଖୁଥିବେ, ପ୍ରଥମରେ କରୁଥିବେ, ପିଲା ସେଇଟା ଶିଖିବ। ଆଉ ସେ ଜିନିଷ ଏମାନେ କରିନଥିବେ, ଖାଲି ତୁଣ୍ଡରେ କହିକି ଲକ୍ଷ୍ୟ କଥା କହିଲେ କେଉଁ ପିଲା ଆଜିକାଲିର ଗ୍ରହଣ କରିବେ ନାହିଁ। ଆଜିକାଲି ଆଧ୍ୟାତ୍ମିକ ଚେତନା ପଶିବ କ'ଣ? ଟେକା ମାରି ଝଡ଼େଇ ଦେବି ଜହ୍ନଲୋ, ତୁ ଟିକିଲିକିରି ନାଇବୁ, ଏଇ ଗୀତରେ ଯଦି ପ୍ରବେଶ କରିଗଲେ ପିଲାମାନେ କହିଲେ ଧ୍ୱଂସ ହେଇଯିବ। ସେଥିପାଇଁ ଆମେ ଚିନ୍ତା କରିବାକୁ ହେବ ଯେ ସତ୍ସଙ୍ଗ ପିଲାମାନେ କେମିତି କରିବେ, ଭଲ ଲୋକ ଭଲ ପିଲାମାନଙ୍କ ହାତରେ ସାଙ୍ଗ ହେବେ କେମିତି, ଆଉ ଯାହା ଯାହା ହାତରେ ସାଙ୍ଗ ହେବେ ସେମାନଙ୍କର ପରିବାର କେମିତି ଅଛନ୍ତି, ପିଲା ତାଙ୍କ ଘରକୁ ଯିବ, ତାଙ୍କ ପରିବାର କେମିତି ଅଛନ୍ତି, ଯଦି ଭଲରେ ସେ ଅନୁସାରେ ଆଧ୍ୟାତ୍ମିକ ଚେତନାରେ ଅଛନ୍ତି ବୋଲି ବୋଲେ ସେ ପିଲାକୁ ସେ ଘରକୁ ପଠେଇଲେ ହେବ, ନହେଲେ ତାକୁ ମନା କରିବାକୁ ତୁ ଯିବାକୁ ହେବନି ସେଇଠିକି। ପିଲା କ'ଣ କରୁଛି, ସକାଳୁ ଉଠିଲେ କ'ଣ କ'ଣ କଲା, ଆଉ ଆସିଲା ବେଳକୁ ସ୍କୁଲରୁ କ'ଣ କ'ଣ କରୁଛି, ମାଷ୍ଟର ଯାହା ଲେଖିକିରି ଦେଲେ ଘର ହୋମୱାର୍କ କରିବ ବୋଲି, ସେଗୁଡ଼ାକ କ'ଣ କ'ଣ ଦେଇଛନ୍ତି ପ୍ରଥମରେ ବାପା ମା' ଦେଖିବାକୁ ହେବ। ବାପା ମା' ଦେଖିବେ ସେ ପିଲା କ'ଣ କ'ଣ ମାଷ୍ଟର ତାଙ୍କୁ ଦେଇଛନ୍ତି, ଆଉ ସିଏ କ'ଣ କ'ଣ କରୁଛି କି ନାହିଁ, ରାତି ସୁଦ୍ଧା ସେଇଟା କମ୍ପ୍ଲିଟ୍ କଲା କି ନାହିଁ, ସେଇଟା ପ୍ରଥମରେ ଆଖି ଆଗରେ ଦେଖିବେ ଆପଣ। ଆଖି ଆଗରେ ସେଇଟା ପ୍ରଥମରେ ଦେଖିବେ କ'ଣ କ'ଣ ପ୍ରଶ୍ନ ପଚାରିଛନ୍ତି ଆଉ ଇଏ ଉତ୍ତର ଲେଖିଲା କି ନାହିଁ, ଯେଉଁ ଦିନର କାମ ସେ ଦିନରେ ସାରୁଛି କି ନାହିଁ, ସେଇଟା ବାପା ମାଆଙ୍କର କର୍ତ୍ତବ୍ୟ ହେଲା। ସେଇଟା ଆଖି ଆଗରେ ରଖିକିରି ପିଲାର ସେଇ ଜିନିଷଟିକି ସବୁବେଳେ ବୁଝିବାକୁ ହେବ। ଏକ। ଦ୍ୱିତୀୟରେ, ପିଲା ସ୍କୁଲକୁ ଗଲା, କେତେବେଳେ ଗଲା କେତେବେଳେ ଆସିଲା, ସେ ଜିନିଷଟାକୁ ଆଖି ଆଗରେ ରଖିବେ। 3ଟା ସ୍କୁଲରୁ ଫେରିବା ସମୟ 4ଟା, 4ଟା 10 ମିନିଟ୍ କି 3 ମିନିଟ୍ କି 5 ମିନିଟ୍ ଭିତରେ ସେ ଆସିବା କଥା, ଆଉ 6ଟା ବେଳକୁ ଆସିଲା ବୋଇଲେ ବୁଝିବାକୁ ହେବ କ'ଣ କ'ଣ କାମ କଲା, ସିଏ କେଉଁଠି ଯାଇଥିଲା, ଗୁଡ଼ାକ ଦେଖିବାକୁ ହେବ। ଭକ୍ତିଭାବ ଯଦି ନାହିଁ କିଶୋର ମନରେ ଆଉ ଶିଶୁ ମନରେ, ଭକ୍ତିଭାବ ଯଦି ଆସିଲା ନାହିଁ ବୋଲି ବୋଇଲେ ତାର ଭବିଷ୍ୟତ କେତେବେଳେ ହେଲେ ଉଦୟ ହେବ ନାହିଁ। ବାପା ବୋଇଲେ କ'ଣ, ମା ବୋଇଲେ କ'ଣ? ପୃଥିବୀ ଗୁରୁତର ମାତା ପିତଶ୍ଚ ଗଗନାଦପି ପବନାଦ ବ୍ୟଗ୍ରଗାମୀ ମନଃ ଆଶା ବୈତରଣୀ ନଦୀ। ପୃଥିବୀଠୁ ଓଜନ ହେଉଛି ମା।
ଆକାଶରୁ ଉଚ୍ଚ ହେଉଛନ୍ତି ବାପା। ଏ ଜିନିଷ ଯୋଡ଼ିଏ ଜିନିଷ ଯଦି ପୁଅ କାନରେ ପଶିଗଲା, କିଶୋର କାନରେ ପଶିଗଲା, ମୋର ବାପା ପୃଥିବୀରୁ ଆକାଶରୁ ଉଚ୍ଚ, ବାପା ପୃଥିବୀ, ମା ପୃଥିବୀରୁ ଓଜନ, ସେ ଅନୁସାରେ ତାର ମସ୍ତିଷ୍କ ଭିତରେ ସେଇଟା ଯଦି ପ୍ରବେଶ କଲା, ସେ ସ୍ୟାଟେଲାଇଟ୍ରେ ଫିଟ୍ ହେଇଯିବ ମସ୍ତିଷ୍କ ଭିତରେ। ସେ ଅନୁସାରେ ତାର ଚାଲିଚଳନ ଆରମ୍ଭ କରିବ। ଯୋଡ଼ିଏ ଗଲା। ତାକୁ ପ୍ରଥମରେ ଶିଖାଇ ଦେବ, ଆମେ ଯେଉଁ କର୍ମ କରୁଛେ ସେ କର୍ମ କେତେ ଜଣ ଜାଣୁଛନ୍ତି, ସେଇ ଜିନିଷଟା ତାଙ୍କ ଆଗରେ ପ୍ରଥମରେ ପ୍ରବେଶ କରାଇବ ପିଲାଙ୍କ ଆଗରେ। କ'ଣ